ତୋର ଦିଦି କେମିତି ଦେଖିଦେବ। ତ ଇଟା ଆମେ ଯାଉଛୁଁ ଗାଁ। ତ ଗାଁ ବେଲେ କିନି ମୋର୍ ମା ଘର୍ ଯାଉଛୁଁ। ବାକି କେହିଁ ଯାଉଛୁ କାଣା ସବୁ କିଛି ସେୟାର କରମି ଆପଣମାନଙ୍କର ସାଙ୍ଗେ। ତ ଭିଡ଼ିଓରେ କଣ୍ଟିନ୍ୟୁ। ତ ବହୁତ ଦିନ ପରେ ମୁଇଁ ଭିଡ଼ିଓଟା ଫିର୍ ବନଉଛେଁ। ଆଉ କିନି ଯିବାର୍କେ ବି ଖୁସ୍ ନି ଲାଗ୍ବାର୍, ଯେନ୍ଟା କି କେଁଥିର୍ ଯାଉଛୁଁ କାଣା ସବୁ କିଛି କହିଲେ ହିଁ ଜାନିପାରବେ କେଁଥିର୍ ଲାଗି ଖୁସ୍ ନି ଲାଗ୍ବାର୍ ଯେ। ନହେଲେ ତ ମା ଘରକେ ଗଲେ ଯିବାର୍କେ ଇଚ୍ଛା ହିଁ ଲାଗ୍ସି। ତ କଣ୍ଟିନ୍ୟୁ ଥାଉନ୍ ଆଜିର ଭିଡ଼ିଓରେ। ଆମେ ବି ବାହାରଲୁନ, ଇହାଦେ 12 ଉପରେ ହେଇଗଲାନ। ଆଉ ଏଇଟା କିନି ଆମେ ଯାଉଛୁଁ ମୋର୍ ମା ଘର୍ ପାଖ୍କେ ପୁରା ଆସିଗଲୁନ, ଯେନ୍ଟାକି ଆମର୍ ଗାଁର ବ୍ରିଜ୍କେ ଏଇଟା ପହଞ୍ଚିଲୁନ। ଆଉ ଏଇଟା କିନି କାହିଁ ଯାଉଛୁଁ ବୋଲି କହେମି ବୋଲି କହିଥିଲି ଆପଣମାନଙ୍କୁ। ତ ଏଇଟା ଯେନ୍ଟାକି ମାସେ ପରେ ମୁଇଁ ଯାଉଛେଁ। ଆଉ ମୋର୍ ଦାଦା ଯେନ୍ ଖରାପ ହେଇଥିଲା କିନି ମୁଇଁ ତାକର୍ ଘରକେ ନେଇ ଯାଇଥାଇ। ଆଉ ହେନ୍ତା ଅସୁବିଧା ଆମର୍ ଘରେ ବି ହେଇଯାଇଥିଲା, ତ ମୋର୍ ଶାଶ୍ ଘରେ, ତ ସେଥିର୍ଲାଗି ବୋଲିକରି କିନି ମୁଇଁ ଯେଇ ନି ପାରଲି। ଆଉ ହେନ୍ତା ଟାଇମ୍ରେ ନି ଯେଇ ଯୁଗେ ବି। ତ ଗଙ୍ଗା ଭୁଜି ଗଙ୍ଗା ନେଇଥିଲି, ବାକି କିନି ଗଙ୍ଗା ଭୁଜିରେ ବି ଯିବାର୍ଟା ଭଲ୍ ନାଇଁସେ ବୋଲି କହିଲେ। ତ ମୁଇଁ ଭାବଲି ଯେ ସତ୍ କଥା ଏ, କେନ୍ତା କରି ହେଲେ ଯିବ, ଇଆଡ଼େ ବି ତ ଇ ଲୋକର୍ ମନ୍ଟା ଗୁନ୍ଦଲେଇ ହଉଛେ, ଆଉ ସେଥିର୍ଲାଗି ବୋଲିକରି ନି ଯାଇନ। ଆଉ ମାସେ ପରେ ତ ମାସେ ତକ୍ ତାର୍ ମାନେ କିନି ହେନ୍ ସେହି ଜିନିଷ୍ରେ ହିଁ ଘାଣ୍ଟି ହେଇଛୁଁ, ତ ମାସେ ତକ୍ ମୁଇଁ ଯେଇ ନି ପାରଲି। ଆଉ ଏନ୍ତା ଜିନିଷ୍ରେ କିନି ମାସ୍ ମାସ୍ଟେ ତାର୍ ମାନେ ନି ଯିବାର୍ଟା ଇ ଲୋକକୁ ବି ନିଜକେ ବି ତାର୍ ମାନେ ଭଲ୍ ନି ଲାଗେ। ତ କାଁ କର୍ମା, ହେନ୍ତା ପରିସ୍ଥିତିରେ ପଡ଼ିଯାଇଛୁଁ ଆମେ, ତ ସେଥିର୍ଲାଗି ବୋଲିକରି ଯେଇ ନି ପାରଲି। ନାଇହେଲେ ତ ମତେ ଏତେ ଖରାପ ଲାଗେ ଯେ ନି କହୁନ। କାହେଲେ କି ମୁଇଁ ଜଲ୍ଦି ଯାଏତି। ଆଉ ସେଦିନ ତ ସାଙ୍ଗେ ସାଙ୍ଗେ ହିଁ ଯିବାର୍କେ ମୋର୍ ବହୁତ ଇଚ୍ଛା ଥିଲା, ଯେନ୍ ଦିନ କି ମୋର୍ ଦା ଖରାପ ହେଇଗଲା, ବାକି ଯେଇ ନି ପାରଲି ସେଦିନ ବି। ଆଉ ତାର୍ ଗଙ୍ଗା ଭୁଜିରେ କି ଦଶାରେ କିଛିରେ ବି ମୁଇଁ କିଛି ଯେଇ ନି ପାରଲି। ତ ମତେ ବହୁତଟେ ଦୁଃଖ ଲାଗ୍ଲା ଯେଇ ନି ପାରଲି ଗା ବୋଲି। ବାକି କେନ୍ସି ଜିନିଷ୍ ତ ନିଜର୍ ହାତେ ନେଇନ। ତ ଇଆଡ଼େ ବି ଆମର୍ ବହୁତଟେ ପୁରା ଅସୁବିଧା ହେଇଥିଲା, ତ ସେଥିର୍ଲାଗି ବୋଲି ଯିବା ଯେଇ ବି ନି ହେଲା। ତ ଏଇଟା ସେଥିର୍ଲାଗି ଯାଉଛୁଁ ତାକର୍ ଘର୍କେ, ମୋର୍ ଦା ଯେନ୍ ଖରାପ ହେଇଛେ ତାକର୍ ଘର୍କେ ଭେଟ୍ ପଡ଼ି। ତ ବହୁତ ଦୁଃଖ ଲାଗ୍ସି, ସେଥିର୍ଲାଗି କିନି ମତେ ଯାଉଛେଁ ବି ବିଲକୁଲ ବି ମତେ ଭଲ୍ ନି ଲାଗୁଥାଇ। କାଏଁ କି କିନି ଯଦି ମୋର୍ ମା ଘର୍ ଯାଉଛେଁ ବୋଲି କେତେ ଖୁସ୍ ଲାଗୁଥିସି, ସୋଚ୍ ଯେନ୍ ଉସତ୍ ତାର୍ ମାନେ ଯିମା। ଆଉ ଏଇଟା ଯେନ୍ଟା କି ଦୁଃଖର୍ ଟାଇମ୍ରେ ଯାଉଛୁଁ କିନି, ଦୁଃଖର୍ ଟାଇମ୍ ଏ ନ ଏଇଟା, ତ ସକଲି ଯାଉଛୁଁ, ତ ସେଥିର୍ଲାଗି କିନି ମତେ ବହୁତ ପୁରା ଖରାପ ଲାଗୁଥିଲା। ଆଉ ଏଇଟା ଦେଖୁନ୍, ମୋର୍ ମା ଘରେ ପହଞ୍ଚି ସାରିଥିଲିନ, ଆଉ ନିନି ବି ସିଆଡ଼େ ଭିଡ଼ିଓ କରୁଥିଲା। ଆଉ ଆମେ ତିନି ମେଇ ପିଲା ଏଇଟା ପଛେ ଆସିଲୁ, ପଛେ ବେଲେ କାଣା 10-15 ମିନିଟ୍ ପଛେ ଆସିଲୁ। ଆଉ ମୋର୍ ମା ଆଉ ରଖି କରି ହଁ, ତ ଏଇଟା ଆମେ ଟିକେ ପରେ ପହଞ୍ଚିଲୁ। ତ ଏଇଟା ଦେଖୁନ୍, ନିନି କହୁଛି ମୋତେ ଆଣ୍ଟି ହାଏ କର ଗୋ, ଭିଡ଼ିଓ କରିଛେଁ ବୋଲି, ତ ସେଟା ମୁଇଁ ହାଏ କରୁଥିଲି। ଆଉ ଏଇଟା ପହଞ୍ଚିଗଲୁ ଆମର୍ ଘରକେ। ବାକି କିନି ଘରକେ ଆସିଛେଁ ସଦେ, ହେଲେ ବିଲକୁଲ ବି ମୋର୍ ମନଟା କିନି ଭଲ୍ ନି ଲାଗୁଥାଇ। ତାର୍ ମାନେ କିନି କାନ୍ଦ କାନ୍ଦ ବାଗି ଯେନ୍ ଲାଗ୍ସି କିନି, ସତେ ବି ହେନ୍ତା ଲାଗୁଥାଏ ମତେ। ତ ହେନ୍ତା ଗୁଟେ ଜିନିଷ୍ ତ ହେଇଛେ, ତ ସେଥିର୍ଲାଗି ବୋଲିକରି ହେନ୍ତା ହିଁ ଲାଗ୍ସି। ଆଉ ଯେତେବେଲେ ବି ମୁଇଁ ଘରୁ ବାହାରିଲି କିନି ମୋର୍ ଆଖିନୁ ପୁରା ପେନ୍ ବାହାରୁଥାଏ। ଆଉ ପୁରା ଗାଁକେ ପହଞ୍ଚିବାର୍ ତକ୍ କିନି ମୋର୍ ଆଖିନୁ ପେନ୍ ବାହାରୁଥାଏ। ବାକି ଫିର୍ ପେନ୍କେ ତାର୍ ମାନେ କିନି କଣ୍ଟ୍ରୋଲ୍ କରିଦିଏଁ। ଆଉ ଚଷମା ପିନ୍ଧି ଦେଇଥିଲି ବୋଲି ହେତେ ଜନା ବି ନି ପଡ଼ୁଥାଏ, ନହେଲେ କିନି ମୋର୍ ଆଖିନୁ ପୁରା ପେନ୍ ଖାଲି ବାହାରୁଥାଏ ଘରକେ ଆମର୍ ମୋର୍ ମା ଘର୍ ପହଞ୍ଚିବାର୍ ତକ୍। ତାର୍ ପରେ ପହଞ୍ଚି ଆସିଲୁ ଆମେ ଘରକେ। ଆଉ ଏଇଟା ଦଉଛନ୍, ପେନ୍ ଦେଲେ, ତ ମୁଇଁ କହୁଥିଲି କାଁ ବାଗୋ ପେନ୍ ଦଉଛ ଯେ ବୋଲି କହୁଥିଲି। ଆଉ ହେଟା ତ ଆମର୍ ତାର୍ ମାନେ ଚଲି ଆସିଛେ ଆଗରୁ, ଯେନ୍ଟା କି କୁନୁଆ ଆସିଲେ ପେନ୍ ଦେବାର୍ଟା, ତ ହେଟା ପେନ୍ ଦଉଥିଲି।
ଏଇଟା କିନି ମୋର୍ ବଡ଼ ବାପାକେ ମୁଇଁ ଦେଇ ଦଉଛେଁ ଧୋତି ଗୁଟେ। ଆଉ ତାହାକୁ ଗୋଡ଼ ନି ଧୋଇ, ବାକି ବାବୁ କିନି ଯାଇଥିଲା ଗଙ୍ଗାକେ, ତାର୍ କାକାର ହାର ନେଇଥିଲା, ତ ତାହାକେ ଏଇଟା ଗୋଡ଼ ଧୋଉଛେଁ। ମୁଇଁ ତ ଗୋଡ଼ ଧୋଇ ନେଇ ଯାଇ ପାରଲି ସେ ଟାଇମ୍କେ, ଗୋଡ଼ ଧୋଇଥିତି ଯେ। ଆଉ ଏଇଟା ଛୁଆମାନଙ୍କୁ ବି କିନି ସବୁ ଛୁଆକେ, ତିନି ଛୁଆକେ ଦେଲି, ଯାହା ବି ହଉ। ତ କେଁ ହେଲେ କି କିନି ତାର୍ କାକା ତ ବିହା ବି ନି ହେଇଥି, ବାକି ଛୁଆମାନେ ସବୁ କିଛି ତାର୍। ତ ମତେ ଲାଗଲା ଯେ ସେ ଛୁଆମାନେ ବି ତାର୍ ମାନେ। ତାର୍ପରେ କିନି ଇଟା ଫେର୍ ଗୁଟେ ଘରକେ ଆସିଛୁଁ। ଇଟା ହଉଛନ୍ ମୋର୍ 2 ନମ୍ବର ବଡ଼ ବାପା। ହଁ, ତ ଇଟା ମୋର୍ ବଡ଼ ମା ଦେଖନ୍ ବସିଛନ୍, ଆଉ କିନି ଏକ୍ ତାକର୍ ନି ଦିଶୁଥାଇ। ତ ସେନ କିନି ତାକର୍ ନିନି ଗୁଟେ ହେଇଛେ, ତ ଦେଖି ଯାଇଥିଲି। ବାକି କିନି ସେ ଭିଡ଼ିଓଟା ଦେଇଦେଲି, ସେ ଛୁଆଟା ଦେଖେଇଦେଲି ଛୁଆକେ, ତ କପିରାଇଟ୍ ଆସିଗଲା, ତ ସେଟାକେ ଫେର୍ ଡିଲିଟ୍ କରାହେଲା ସେ ଭିଡ଼ିଓକେ। ଆଉ ତାର୍ପରେ ଇଟା ଫେର୍ ଘେ ଆସ୍ଲୁ, ଇଟା ମୋର୍ କାକା ଘର୍। ଆଉ ଇଟା ମୋର୍ କାକା ଘରେ କିନି ନୂଆ ଘର୍ ବନେଇଛନ୍, ଆଉ ଇଟା ପ୍ରତିଷ୍ଠା କଲେ ଯେ ବି ମତେ ଡାକିଥିଲେ, ବାକି କିନି ମୁଇଁ ନି ଆସି ପାରଲି। ତ ତାକର୍ ବାବୁକେ ବି ଦେଖି ନେଇ ଯାଇଥି, ତ ମୁଇଁ ସେ ତାକର୍ ବାବୁକେ ବି ଦେଖିଗଲି, ଆଉ ସେ ତାର୍ଟା ଲାଗି ବୋଲି ବି କପିରାଇଟ୍ ହେଇଯାଇଥିଲା, ତ ସେଥିଲାଗି ଭଲସେ ନି ଦେଖି। ଆଉ ତାର୍ପରେ ଇଟା ରାତିରେ କିନି ମୋର୍ ଭାଇ ଗାଁ ଯାଇଥିଲା, ନି ଆସିଥେଇନ, ତ ତାହାକେ ବି ଇଟା ଟିକେ ଗୋଡ଼ ଧୋଇ ଦଉଛେଁ। ତ ତାମେ କହୁଛେ ଯେ ମତେ କେଁ ହେଲେ ଗୋଡ଼ ଧୋଇବୁ, କିଛି ନୁହେଁ, ନି ଧୋ ବୋଲି। ବାକି ତାମେ ବି ତ ଯାଇଥିଲା। ତ
କଣ ମାମା? ତମର ଛୁଆମାନଙ୍କୁ ଏନା ପ୍ୟାମ୍ପର୍ସ ପିନ୍ଧାବ।
ପ୍ୟାଣ୍ଟ ଖୋଲେ ଲାଜ ଆସି ଜାଣିଲୁ ତ।
ଏ ବୁସ୍କୁ।
କିଲି? କିଲି?
ହାଇ କର, ହାଇ କରିଦେ ତ। ସେ ହାଇ କରିଦେ।
ये है हमारा बुस्कू।
ହାଇ କରି ଜାନସି।
ଏ ସୋନା, ହାଇ କରିଦେ ତ। ଆର ହାଇ, ହାଇ କରିଦେ ସୋନା, କରିଦେ।
ଆରେ ଖାଲି ଚିହ୍ନୁଛେ। ମୋ ମମି। ମତେ
ବାଏ ବୋଲ ଦେ। ବାଏ ବୋଲ ଦେ।
ଭୁଲିଗଲାନ, ସବୁ ଭୁଲିଗଲା।
ପାଖେ ପାଖେ ଶୁଅ।
ଏକଲା ଶୋଇଗଲେ ଶୁଇଥିସି।
ଶୁ, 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 ଶୁ। ଏନ୍ତା ଶୁ।
ତୋର ମାମୁଁ ଅଛନ୍, ତୋର ମାମୁଁ ଅଛନ୍।
ଓ ମାମା, ଓ ମାମା।
ତାରପରେ କିନି ଇଟା ଆର ଦିନର୍ ଭିଡ଼ିଓ ଏ। ଆଉ ଯେନ୍ ମୋର୍ ଦାଦା ଘରକେ ଯାଇଥିଲୁ କିନି, ଯେନ୍ ଦାଦା ଖରାପ ହେଇଛେ, ସେ ଘରେ ଇଟା ଫିର୍ ଖାଇବାର୍କେ ଡାକିଛନ୍। ତ ଇଟା କରିଥିଲେ ଇଟଲି, ପକୋଡ଼ି କରିଥିଲେ, ଚନା ଚାଟ୍ କରିଥିଲେ। ଆଉ ମୁଇଁ ତ ବିଲକୁଲ ବି ନାଇଁ ବୋଲୁଥିଲି, କାଏଁ ହେଲେ କି ତାକର୍ ମନ୍ ବି ଭଲ୍ ନାଇଁ ଥାଏ। ଆଉ ହେନ୍ତା ଜଣକର୍ ଦୁଃଖ ସମିଆକେ କିନି ଏନ୍ତା ଖାଇବାର୍ ପିଇବାର୍ ନି ଦେଲେ କି ନି ଥୁଇଲେ ଏଇ ଜିନିଷଟା ଆମର୍ ଦ୍ୱାରା ନି ହୁଏ। କେଭେ ବି କିନି କାହାକେ ଏନ୍ତା ନିନ୍ଦା କରବାର୍ କେ ମତେ ପସନ୍ଦ ବି ନି ଲାଗେ। ଆଉ ବହୁତଟେ ମାନେ କିନି ମାନସନ୍। ତ ହେଟା ହିଁ ବଡ଼୍ ଜିନିଷ୍, ଯେନ୍ଟା କି ବ୍ୟବହାର୍, ଖାଇବାର୍ ପିଇବାର୍ ଥି କାଣା ଅଛେ, ଯେନ୍ଟା ବ୍ୟବହାର୍ ତାର୍ ମାନେ ଭଲ୍ସେ କଥାବାର୍ତ୍ତା ହେବାର୍ଟା ଆଉ ଭଲ୍ ବ୍ୟବହାର୍ ଦେଖାବାର୍ଟା, ହେଟା ହିଁ ବଡ଼୍ ଜିନିଷ୍ ଏ। ତ ନି ମାନଲେ ଆଉ ଜବରଦସ୍ତି ଫେର୍ କଲେ ଆଉ ଖାଇବାର୍କେ ବି ଦେଲେ। ତ ତାରପରେ ଇଟା ଦେଖୁନ୍, ଆମେ ଇଟା ବାହାରି ପଡ଼ଲୁ ଆମେ ଘରକେ। ଆଉ ନିଜ ନିଜ ବୋଲି କହୁଥିଲେ, ବାକି ଏଇଟା ସନ୍ଧ୍ୟା 3, 3:30 କି 4, ହଁ, 4-5 ବାଜି ଯାଇଥିଲାନ। ଆଉ ଏଇଟା ଆମେ ବାହାରି ପଡ଼ିଛୁଁ, କାଏଁ କି ଆମର ବି କାମ୍ ଅଛେ। ଆଉ ବାବୁ ତ ସକାଲୁ ସକାଲୁ ପଲେଇ ଆସ୍ଲା ଦୁକାନକେ। ଆଉ ଆମେ ଏଇଟା 4 ବଜେ ଆଡ଼େ ବାହାରିଛୁଁ। ତ ଆମର୍ ବି ବହୁତଟେ କାମ୍ ଅଛେ ଘରେ। ତ ଦିନେକର୍ ଲାଗି ଯାଇଥିଲୁ, ଆଉ ହେତ୍କି କାମ୍ ଥିଲା। ମୋର୍ ମା'କେ ବି ନେଇ ଦେବାର୍ ଥିଲା କିନି, ମୋର୍ ମା ବି 19 ଦିନ ଥିଲା, ଆଉ ଯିମି ଯିମି ବୋଲି ବହୁତ ଦିନୁ କହୁଥିଲା, ବାକି କିନି ତାହାକେ ରହ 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 ବୋଲି ଆମେ ହେତ୍କି ଦିନ ଅଟକେଇ ଦେଲୁ, ଆଉ ତାହାକେ ରଖ୍ଲୁ। ଆଉ ତାର୍ ପରେ ଫେର୍ ଗଲା। ତ ସେଟା ବି କିନି ମୋର୍ ମା'କେ ଛାଡ଼ିକରି ଆସ୍ଲୁ ଯେ ବି ଭଲ୍ ନାଇଁ ଲାଗଲା। ଆଉ ତାର୍ପରେ ଏଇଟା ଦେଖୁନ୍, କାଣା କି ଆରବ ଇଟା ଦେଖୁଛେ, ଆଉ ଯିଏ ଯେନ୍କେ ଯିବା କିନି ଗାଡ଼ିରେ ବସବାର୍କେ ପସନ୍ଦ କରସି, ବାକି ଆଜକା ଇଟା ଯିବାର୍କେ ବି ପସନ୍ଦ ନି କରୁଥାଇ, ଯିମି କି କାଣା ନି ବୋଲୁଥାଇ। ତ ଇଟା ହିଁ ଥିଲା ଭିଡ଼ିଓ, ଆଜିର ଭିଡ଼ିଓଟା ଏତ୍କି ହିଁ।